Hello everyone, welcome back to Adarsha Classes. ଆଜି ଆମେ ମାଇସ୍ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ମାଇସ୍ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। What is the poem about? ଏଇ ପୋଏମ୍ଟି କାହା ବିଷୟରେ କହୁଛି ଦେଖ। The poem is about mice, their appearance and activity. ହେଲା, ମାଇସ୍ର ଆପିରିୟନ୍ସ ଆଉ ଆକ୍ଟିଭିଟି ବିଷୟରେ କ'ଣ ଏଇ ପଦ୍ୟଟି କହିଛି। ହେଲା। Who is I in the first line of the poem? ଯେ ପୋଏମ୍ର ଫାର୍ଷ୍ଟ ଲାଇନ୍ରେ ଯେଉଁ I ଲେଖା ହେଇଛି, ଏ I କାହାକୁ ରେଫର କରୁଛି? I କିଏ? ପୋଏଟ୍, କବି। ହେଲା। The poet is I in the first line of the poem ବା ଲେଖିବ, first line of the poem, I is refer to poet. ହେଲା, ନ ଲେଖିବ, in the first line of the poem, I is poet. ହେଲା, ଏମିତି ମଧ୍ୟ କ'ଣ ଲେଖିପାରିବ। ଠିକ ଅଛି। What are the tails of mice like? ମୂଷାର ଲାଞ୍ଜ କିଭଳି? ଦେଖ, the tails of mice are long. ମୂଷାର ଲାଞ୍ଜ କ'ଣ ବହୁତ ଲମ୍ବା। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। They have no skin at all. They have no skin at all. Does this means that they have no skin or they have in a very thin skin? ଏ ଯୋଉ କହିଛି they have no skin at all, no skin ଯୋଉ କହିଛି, ଏହାର ଅର୍ଥ କ'ଣ? ଏହାର ଅର୍ଥ କ'ଣ? ସେ ଦେଇଛି କ'ଣ? No skin, they have no skin, ତାଙ୍କର ବିଲକୁଲ ସ୍କିନ୍ ହିଁ ନାହିଁ, ନା they have very thin skin, ନା ତାଙ୍କର ପତଳା ଚର୍ମ ଅଛି? କୋଉଟା ମାନେ ୟାର ଅର୍ଥ କ'ଣ? ତ ଏହାର ସଠିକ ଆନ୍ସର ହେଇଯିବ, they have no skin at all means they have very thin skin. ହେଲା, ନୋ ସ୍କିନ୍ ଅର୍ଥ କ'ଣ? They have very thin skin. What is the color of their ears? What is the color of their ears? ତାଙ୍କ କାନର କଲର କେମିତି? ଦେଖ, the color of their ears is pink. ତାଙ୍କ କାନ କେମିତି? ପିଙ୍କ କଲର। ଠିକ ଅଛି। ତା କାନ କେମିତି? ପିଙ୍କ କଲରର। ହେଲା। Where do they run about at night? ରାତିରେ ସେମାନେ କେଉଁଠି ଧାଆନ୍ତି? They run about house at night. ସେମାନେ କ'ଣ ଘର ଭିତରେ ଧାଆନ୍ତି। ହେଲା, ଏପଟ ସେପଟ ଧାଆନ୍ତି। Which things do they nibble? ତ ସେମାନେ କେଉଁ ଜିନିଷକୁ କାମୁଡ଼ନ୍ତି? Which things do they nibble? କେଉଁ ଜିନିଷକୁ କାମୁଡ଼ନ୍ତି? They nibble things they should not touch. ହେଲା, ସେମାନେ ଯାହାକୁ ଟଚ୍ କରିପାରନ୍ତି ନାହିଁ, ତାକୁ କ'ଣ ଏମାନେ କାମୁଡ଼ି ଦିଅନ୍ତି। Do most people like mice? Why? Most people, ଲୋକମାନେ କ'ଣ ମୂଷାକୁ ଲାଇକ୍ କରନ୍ତି କି? ଯଦି ହଁ, ତେବେ କାହିଁକି? ଯଦି ନାହିଁ, ତେବେ କାହିଁକି? ତ ଦେଖ, ଆନ୍ସର ହେଇଯିବ no. Most of the people did not like mice because mice nibble things which may be important. ମୂଷା କ'ଣ କରେ ନା ଇମ୍ପୋର୍ଟାଣ୍ଟ ଜିନିଷ କ'ଣ କାମୁଡ଼ିକି କାଟିଦିଏ। ବୁଝା ପଡ଼ିଲା? ସେଥିପାଇଁ କ'ଣ ଲୋକମାନେ ତାକୁ ପସନ୍ଦ କରନ୍ତି ନାହିଁ। Does the poet like mice? Poet ମାଇସ୍କୁ like କରିଛନ୍ତି କି? Yes, the poet likes mice. Which line tell you so? ତେବେ ସେଇ ପଦ୍ୟର କେଉଁ ଲାଇନଟି କହୁଛି ଯେ ପୋଏଟ୍ କ'ଣ ମୂଷାକୁ ବହୁତ ଲାଇକ୍ କରୁଛନ୍ତି? ଦେଖ, the first two lines and last two lines in the poem tell us that poet likes mice. ହେଲା, ପ୍ରଥମ ଦୁଇଟି ଲାଇନ୍ ଆଉ ଶେଷ ଦୁଇଟି ଲାଇନ୍ କହୁଛି ଯେ, ଏଥିରୁ କ'ଣ ଜଣାପଡ଼ୁଛି ନା ଏଥିରୁ ଜଣାପଡ଼ୁଛି ଯେ କବି କ'ଣ ଯେ ମୂଷାକୁ ବହୁତ ଲାଇକ୍ କରୁଛନ୍ତି। ଠିକ ଅଛି। Last question, which lines are repeated in this poem? Which lines are repeated in this poem? କେଉଁ ଲାଇନ୍ ଯାକ ଏହି ପୋଏମ୍ରେ ବାରମ୍ବାର ରିପିଟ୍ ହେଇଛନ୍ତି? ଦେଖ, the first two lines in the poem are repeated at the end only rather in the last line of miss. ହେଲା, ଫାର୍ଷ୍ଟ ଟୁ ଲାଇନ୍ କ'ଣ ଯେ ଶେଷରେ ରିପିଟ୍ ହେଇଛନ୍ତି। ଠିକ ଅଛି। ତ ଆଜି ଆମେ ମାଇସ୍ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିଦେଲେ। ଆଶା କରୁଛି ଭିଡ଼ିଓ ନିଶ୍ଚୟ ରୂପେ ଭଲ ଲାଗିଥିବ ଆଉ କୋଶ୍ଚିନ୍ ଆନ୍ସର୍ ସହଜ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଏମିତି ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।